Friends, welcome back to my channel Kiran ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ ଜଗନ୍ନାଥଙ୍କ ଦୟାରୁ। ଆଉ ବସି ବସିକି ଇଚ୍ଛା ହେଲା କ'ଣ କରିବି, ଗୋଟେ ଖାଇବାକୁ ଇଚ୍ଛା ହେଲା। ବସି ବସି ସ୍ୟାଣ୍ଡୱିଚ୍ ଖାଇବା ପାଇଁ ଇଚ୍ଛା ହେଲା। ଘରେ କ'ଣ କ'ଣ ଅଛି ଦେଖିଲି, ଖୋଜି ପକେଇଲି, ଦେଖିଲା ଯାହା ଅଛି ମିଳିଲା। ଯାହା ଅଛି ସେଥିରେ ଚଳାଇଦେବା। ବିନା ଚିଜ୍ ବିନା ବଟରରେ ଗୋଟେ ସ୍ୟାଣ୍ଡୱିଚ୍ କରିବା। ଆଉ ମୁଁ କ'ଣ କ'ଣ କରିବି, ମୁଁ ବର୍ତ୍ତମାନ କ୍ୟାପ୍ସିକମ୍ କାଟୁଛି। ତ ମୁଁ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସବୁ ସେୟାର କରିବି, ହେଲା। ଯେତେବେଳେ ଗୋଟେ ସ୍ୟାଣ୍ଡୱିଚ୍ କରୁଛି, ଆପଣମାନଙ୍କ ସହିତ ସେୟାର କରିବି ବିନା ଚିଜ୍ ବିନା ବଟରରେ। ତ ବିନା ଚିଜ୍ ବିନା ବଟରରେ ସ୍ୟାଣ୍ଡୱିଚ୍ କେମିତି ଲାଗୁଛି ଦେଖିବା। ତ ଆସନ୍ତୁ, ମୁଁ ଟିକେ କଟାକଟି କରିଦିଏ। ଦେଖନ୍ତୁ, ମୁଁ ଟିକେ ଅଲରେଡ଼ି ଗାଜର କାଟି ସାରିଲିଣି। ଗାଜର କାଟି ରଖିଛି। ଏଠି କ୍ୟାପ୍ସିକମ୍ କଟା ହେଉଛି। ଏଠି କଞ୍ଚା ଲଙ୍କା କାଟିକି ରଖିଛି। ଏଠି ଟମାଟୋଟା ଏଠି ରହିଛି, କେଉଁଟା କେଉଁଟା ନେବି ଦେଖିକି। ଏଠି ପିଆଜ ଦୁଇଟା ଆଣିକି ରଖିଛି। ଆଉ ମୋର ଗୋଟେ ଇଚ୍ଛା, ଗୋଟେ କାକୁଡ଼ି ଗୋଟେ ଆଣିକି ରଖିଛି, ତାକୁ ଖାଇବି। ତ ଆସନ୍ତୁ ଦେଖିବା, ଚାଲନ୍ତୁ କ'ଣ କରୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସବୁ କାଟି ଦେଇକି ନେଇ ଆସିଛି। ବର୍ତ୍ତମାନ କରିବା। ଆସନ୍ତୁ ଆସନ୍ତୁ, ଦେଖନ୍ତୁ ଏପଟେ, ଦେଖା ଏପଟେ। ଏଠି ଆଳୁ ବସେଇ ଦେଇଛି, ସେଠି ପ୍ରେସର ଦେଉଛି। ତ ଆମେ ବର୍ତ୍ତମାନ ଏବେ ଗ୍ୟାସ୍ ଅନ୍ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ତେଲ ପକେଇ ନେଇଛି, ଅଳ୍ପ ତେଲ ପକେଇ ଏଇଟା। ତାପରେ ତେଲ ଗରମ ହେଲା ପରେ ଲଙ୍କା ପକେଇଦେବା। ଲଙ୍କା, ପିଆଜ ବି ପକେଇଦେବେ। ଏଠି ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏଇଟା ଟିକେ ଜଷ୍ଟ ଫ୍ରାଏ ହେବା, ବେଶୀ ଫ୍ରାଏ ହେବା ପାଇଁ ତାକୁ ଦେବେନି। ଟିକେ ଟିକେ ବ୍ରାଉନ୍ ଦେଖା ହେଲାଣି ତ ସବୁ ପକେଇଦେବା ଏବେ। ଟମାଟୋ, ଗାଜର, କ୍ୟାପ୍ସିକମ୍ ସବୁ ପକେଇଦେବା। ବାପୁଲେ, ଲୁଣ ଏବେ ଜମା ବି ପକେଇବେନି। କ'ଣ ପାଇଁ? ଆଳୁ ପକେଇଲା ବେଳେ ଚକଟା ହେବ ସେଥିପାଇଁ ପାଣି ବାହାରିବ ଲୁଣ ପକେଇଲେ ପରିବାରେ, ସେଥିପାଇଁ। ତ ଏଇଟା ଟିକେ ଫ୍ରାଏ ହେଲା ପରେ ମୁଁ ପକେଇ ଦେଇଛି ମସଲା, ପକେଇ ଦେଇଛି ଗୋଲମରିଚ ଗୁଣ୍ଡ ଆଉ ଗରମ ମସଲା ଆଉ ଜିରା ଗୁଣ୍ଡ ଆଉ ଧନିଆ ପାଉଡ଼ର ପକେଇ ଦେଇଛି। ତାପରେ ତାକୁ ଭାଜି ନେଇଛି। ଏତିକି ହେଲା ପରେ ଗ୍ୟାସ୍ ଅଫ୍ କରିଦେବା। ଚାଲ, ତ ମୁଁ ଏଟାକୁ ଏଠି କାଟିଦେଲି। ଥଣ୍ଡା ହେବ ପାଇଁ ତାକୁ ଛାଡ଼ିଦେବା କିଛି ଟାଇମ୍। ଚାଲନ୍ତୁ, ତା ଭିତରେ ଆଳୁଟାକୁ ଛଡ଼େଇ ନେବା। ଇଏ ବସିକି ଏଠି ଆଳୁ ଛଡ଼ଉଛି। ମାନେ ଏତିକି ଆଳୁ ଛଡ଼େଇ ସାରିଲାଣି ଆଉ ମୁଁ ଏଇଟା ନେଇ ଆସିଛି ଏଠି ବ୍ରେଡ଼୍।
ମୁଁ ଆଳୁ ଛଡ଼େଇଛି।
କ'ଣ?
ସୁନ୍ଦର ଭାବରେ ଆଳୁ ଛଡ଼େଇଛି।
ବାପାଲା। ତ ଆଳୁଟାକୁ ବର୍ତ୍ତମାନ ଚକଟି ଦେବା। ମୁଁ ବ୍ରେଡ଼୍ ଏଠି କାଟି ନେଇଛି, ଆହୁରି ବ୍ରେଡ଼୍ ଅଛି ଏଠି। କ'ଣ ଅଛି?
ଆଳୁ ଗରମ ହେଇଛି, ଆଳୁ ଗରମ ହେଇଛି ବୋଲି।
ତୁ ଗୁପଚୁପ ବାଲା। ଗୁପଚୁପ ବଢ଼ିଆ ଲାଗିବ।
ଗୁପଚୁପ ବଢ଼ିଆ ବନେଇବି। ଥାଉ, ସେତିକି ଥାଉ।
ଆଳୁକୁ ବର୍ତ୍ତମାନ ଚକଟା ହେଇଯାଇଛି। ବର୍ତ୍ତମାନ ଏଥିରେ ମିଶା ହବ। ପକା ଆଳୁ ପକା।
ବ୍ରହ୍ମା।
ଆରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଇ ଆଳୁରେ ଖେଳିଲୁ।
ବିଷ୍ଣୁ, ମୁଁ ହଉଛି ମହେଶ୍ୱର।
ତୁ କିଏ?
ମୁଁ ବଡ଼ଟେ।
ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଲୁଣ ପଡ଼ିନଥିଲା ତ ଆପଣମାନେ ଦେଖିକି ଲୁଣ ପକେଇବେ, ଆପଣଙ୍କୁ କେତେ ଅନୁସାରେ ଲୁଣ ଦରକାର। ଲୁଣ ପକେଇବା।
ସ୍ୱାଦ ଅନୁସାରେ ଲୋକମାନେ କେମିତି ଜାଣିବେ?
ତୁ ସବୁବେଳେ ସେଇ କ୍ୱେଶ୍ଚନଟା ନା।
ଆଉ ମୁଁ ଜାଣିପାରୁନି ବୋଲି ସେଇଥିପାଇଁ।
ହେଇଯିବ ନା ମା, ଗୋଟେ ଚାମଚ ଲୁଣ? ନା।
ଶୁଣୁ, ମୁଁ ଜାଣିପାରୁନି ବୋଲି ସେଇଥିପାଇଁ କହିଲି।
ଆଉ ଧଣିଆ ପତ୍ର ବି ପକେଇଦେବେ।
ଇଗ୍ନୋର କରୁଛୁ କ'ଣ ମତେ? କହିପାରିବନି ବୋଲି ଇଗ୍ନୋର କରୁଛି।
ଧଣିଆ ପତ୍ର ପକେଇଦେବେ, ତାପରେ
ଲୋ, କହୁନୁ।
କ'ଣ?
ଲୁଣ କେମିତି ପକେଇବେ, ମାନେ କେତେ ପରିମାଣରେ?
ଜାଣିବେ କେମିତି? ଟେଷ୍ଟ କରିବେ। ମୁଁ ଗୋଟେ ଅନୁମାନ ଥିବ ନା, ଯେଉଁମାନେ ରୋଷେଇ କରୁଥିବେ ସେମାନେ ଜାଣିଥିବେ।
ଏଇ ଅନୁମାନ, ସମସ୍ତେ ଯଦି ମୋ ଭଳିଆ ଅନୁମାନ ହେଇଥିବେ।
ତୁ ସେଇ ଚାକୁ ଚାକୁ ସବୁ ଖାଇଦେବୁ। ଭଲସେ ଜଲ୍ଦି କର। ସେଟା ମିକ୍ସ କରିଦେବା। ଏଠି ତ କାମ ଚାଲିଛି, ଏଠି ଆଉ ଜଣେ ଶୋଇଛନ୍ତି। ମା, ତମେ ସାଣ୍ଡୱିଚ୍ ଖାଇବ? ତମର କ'ଣ ମତ, ଖାଇବ ନା ଖାଇବ?
ଆଉ ଆଜି ଖାଇବା 12ଟା କରିବା ଆଜି। ମା ହୋଟେଲ ନାହିଁ ଆଉ।
କି ଗର୍ବ ଫିଲ୍ କରୁଛ ତମେ।
ଆଉ ଅନେଇଥିମି, 12ଟା ଦେବ, ଖାଇ ଶୋଇବି। ଆଜି ସାଣ୍ଡୁ କରିବେ, ସାଣ୍ଡୁ।
ବାସ୍, ଏବେ ମସଲା ରେଡି। ଚୁବାଲା ବନେଇଛନ୍ତି, ଆମର ମସଲା ରେଡି। ଆଉ ଏବେ ଦେଇଦିଅନ୍ତୁ, ବ୍ରେଡ଼ରେ ଦେବା।
ଦୋକାନ ଗୋଟେ କରୁନୁ।
କେହି ନେବେ ନା ମୋ ପାଖରୁ?
ଦେଖି ଭଲସେ କରିବୁ, ତା ପଛପଟେ ଲାଗିବ, ବଟର ଲାଗିବ, ତା ଭିତରେ ଦେବୁ ଖାଲି।
କ'ଣ କରିବି ଆଉ?
ଆମେ ଦେଇଦେବା ବ୍ରେଡ଼ ଭିତରେ, ଏଇଟା ଦେଇଦେବା। ବର୍ତ୍ତମାନ ତା ଢାଙ୍କୁଣୀ ଦେଇଦେବେ। ବାସ୍, ଏଇଠି ରଖ। ସବୁ କର, ମୁଁ ଯାଉଛି ସେଠିକି କରେ। ତ ଚାଲନ୍ତୁ, ସେ ଏଠି ଦଉଥାଉ ମସଲା, ତା ଭିତରେ ପୁରଉଥାଉ, ଆମେ ଯିବା ହେଠିକି ଗ୍ୟାସ୍ ପାଖକୁ କରିବା। ଆସନ୍ତୁ ଯିବା। ମୁଁ ନେଇଛି ଆମର ବଟର୍ ନେଇ ବୋଲି, ବଟର୍ ତ କୁହନ୍ତି, ମୁଁ ନେଇଛି ୟାକୁ ଦେଶୀ ଘିଅ, ଗୁଆ ଘିଅ ହେଲା। ତ ଆମେ କିଛି ଗୁଆ ଘିଅ ମାରିଦେବା। ଆମର ବଟର୍ ନାହିଁ, ଆମେ ଚଳେଇଦେବା ଏଇ ଗୁଆ ଘିଅରେ। ଆଉ ଗୁଆ ଘିଅର
ଏ ଗୁଆ ଘିଅ, ଗୁଆ ଘିଅ।
ସେ ଅରୁଆକୁ ଗୁଆ ଘିଅ। ତ ଆମେ ଚପା ଦେବାନି, ଆମେ ଏଇଭଳିଆ କରିଦେବା। ଆଉ ଖାଇବାର ଅଛି ଆମକୁ।
ଚପା କ'ଣ ଲୋ? ସବୁ କାମ ମୁଁ କରୁଛି, ଏଇଠି ଖାଲି ଠିଆ ହେଇକି ଚପର ଚପର ହେଇକି ନା କ'ଣ?
ପିଟି ଦେମି ଜାଣିଛୁ ନା?
ସ୍ୟାଣ୍ଡୱିଚ ବନଉଛି। ଯା, ଲାଗି ହେଇଛି, ଲାଗି ହେଇଛି। ଯା ଯା।
ଲାଗିଗଲା କ'ଣ? ହଁ ତ ମାରିଥିନି। ମେ ବି ଅଧିକ ତାତିଗଲା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ସୁନ୍ଦର ତ କହିବେନି, ଟିକେ ଛିଡ଼ି ଛିଡ଼ି ଯାଇଛି ତାର, କିନ୍ତୁ ଭଲ ହେଇଛି ହେଲା। ତାପରେ ମୁଁ ସବୁ କରିସାରିକି ଆପଣମାନଙ୍କୁ ଦେଖାଉଛି, ଆଉ ଖାଇଲା ବେଳକୁ ଦେଖେଇମି ଆଉ।
ଦେଖିଆ, ଲାଳ ଗଡ଼ି ପଡିନି ତ?
ମୋ ଚେଙ୍କା ବାଜିଗଲା, ଲାଲ ପଡ଼ିଯାଇଛି।
ଭଲ ହେଇଛି।
ତ ଫାଇନାଲି
ୟାକୁ ଏବେ ମୁଁ ସବୁ ଖାଇଦେବି ଏକେଲା।
ତୁ ଖାଇବୁ, ମୁଁ ଖାଇବି, ମୁଁ ଏକଲା ଖାଇପାରିବିନି। ତ ତା ସହିତ କାକୁଡ଼ି ମୋତେ ବହୁତ ଭଲ ଲାଗେ ଖାଇବାକୁ। ସାଣ୍ଡୱିଚ୍ ରେଡ଼ି। କିଏ କମାନେ ଖାଇବେ ପଳେଇ ଆସନ୍ତୁ। ସସ୍। ସାଣ୍ଡୱିଚ୍ ଖାଇକି କହୁଛି କେମିତି ଲାଗୁଛି। ମୁଁ ଖାଇବି ନା? ନା, ତୁ ଖାଇକି କହ ଫାଷ୍ଟ କେମିତି ଲାଗୁଛି। ବର୍ତ୍ତମାନ ନାନୀ ଟେଷ୍ଟ କରିବେ। ଲୋ ଏକୁଟା ଦେନି ମା ଟିକେ ସସ୍ ପାଇଁ, ସସ୍ ଲଗେଇବା। ବର୍ତ୍ତମାନ ରେଡି ଖାଇବା ପାଇଁ।
ଜମା ଭଲ ହେଇନି।
ମା ରାଣ, ସତରେ ଭଲ ହେଇନି ୟାର। ମୋର ପଢୁନି ବୋଲି ମତେ ମିଛରେ କହୁଛି ଭଲ ହେଇନି ବୋଲି। କହ, ଏମିତି ହେଇଛି କହ।
ସତ କହିବାକୁ ଗଲେ ମୋ ହାତ ବାଜିଛି, ସେଇଥିପାଇଁ ବହୁତ ବଢ଼ିଆ ଲାଗୁଛି।
ସେ ରାସ ରାସ କରି ଖାଇଲାଣି।
ତ ମୋର ଇଚ୍ଛା ହେଲାଣି, ମୁଁ ଯାଉଛି ଖାଇବି। ଦେଖେ ଆପଣମାନଙ୍କୁ କେମିତି ଲାଗୁଛି। କ'ଣ ଲୋ, ଚିକେନ୍ ଖାଉଛୁ ନା? ସୋ ଫାଇନାଲି ଏବେ ମୋ ପାଳି। ମୁଁ ବର୍ତ୍ତମାନ ଖାଇବି, ଟେଷ୍ଟ କରିବି କେମିତି ଲାଗିବ। ପୁଣି ବିନା ଚିଜ୍, ବିନା ବଟର୍, ମାନେ ବଟର୍ ପଡ଼ିଛି। ଦେଖିବା, ମୁଁ ଖାଇବି।
ଇସ୍, ରାକ୍ଷସ ଭଳିଆ ଖାଉଛି।
ମସ୍ତ ଲାଗୁଛି, ନିହାତି ଟ୍ରାଏ କରିବେ। ପୁରା ହେଲ୍ଦି ଖାଇବା, ବଢ଼ିଆ ଲାଗୁଛି ମୋତେ। ମୁଁ ସବୁ ଖାଇଦେବି ଏଇଟା।
ଖାଇଦଉନୁ।
ତ ରହିଲି, ନିଜେ ବନେଇକି ଖାଆନ୍ତୁ ଘରେ। କଥା କହିପାରୁନି, ଏତେ ଖାଉଛି ମୁଁ। ନିଜେ ଘରେ ବନେଇକି ଖାଆନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Till then, good night, tata.